ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଧୀନରେ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଏସ୍ଏସ୍ଡି ହାଇସ୍କୁଲ ବୋଡେନଠାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବୋଡେନ ଆନୁକୂଲ୍ୟରେ ବିଇଓ ରୁଦ୍ରେଶ୍ୱର ମେହେରଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର କିଶୋର କୁମାର କର୍ଣ୍ଣ, ଓଡ଼ିଆ ଅଧ୍ୟାପକ, ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଅନନ୍ତ କୁମାର ମେହେର, ପ୍ରଧାନ ଶିକ୍ଷକ, ଜନଶକ୍ତି ହାଇସ୍କୁଲ ଖଇରା, ସୁଶାନ୍ତ କୁମାର ମୁଣ୍ଡ, ପ୍ରଧାନ ଶିକ୍ଷକ, ସୁନାପୁର ହାଇସ୍କୁଲ, ବିଭୂତି ଭୂଷଣ ପାଢ଼ୀ, ପ୍ରଧାନ ଶିକ୍ଷକ, ଏସ୍ଏସ୍ଡି ହାଇସ୍କୁଲ ବୋଡେନ, ଏବିଇଓ ଅମୂଲ୍ୟ କୁମାର ଦାସ, ଏବିଇଓ ନେପାଳ ଚନ୍ଦ୍ର ଦେଇ, ବୈଷ୍ଣବ ଦୁରିଆ, ରାଜ୍ୟ ଉପସଭାପତି, ଶିକ୍ଷକ ସଂଘ ସିଆର୍ସିସି ରିଖିରାମ ଜଗତ, ସିଆର୍ସିସି ଗଜରାଜ ବୈଠାରୁ ପ୍ରମୁଖ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ ସବ୍ ଜୁନିୟର ଗ୍ରୁପରୁ ଶୁଭ୍ରାଂଶୁ ମାଝୀ, ସିପିଏସ୍ ବୋଡେନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜୁନିୟର ଗ୍ରୁପରୁ ତ୍ରିବିକ୍ରମ ବାଗ, ୟୁପିଏସ୍ କେରାପଦର ପ୍ରଥମ ସ୍ଥାନ ପାଇଥିବା ବେଳେ ସିନିୟର ଗ୍ରୁପରୁ ନୈବେଦ୍ୟ ତାଣ୍ଡି, ଏସ୍ଏସ୍ଡି ହାଇସ୍କୁଲ ବୋଡେନ ପ୍ରଥମ ସ୍ଥାନ ପ୍ରାପ୍ତ କରି ଜିଲ୍ଲାସ୍ତରକୁ ଉନ୍ନୀତ ହୋଇଛନ୍ତି। ବରିଷ୍ଠ ଶିକ୍ଷୟିତ୍ରୀ ରୁକ୍ମିଣୀ ବାଗ ସମସ୍ତ ପ୍ରତିଯୋଗୀଙ୍କ ନାମ ତାଲିକା ଉପସ୍ଥାପନ କରୁଥାନ୍ତି ଏବଂ ଅତିଥିଗଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରୁଥିବା ଦୃଶ୍ୟ ମନକୁ ଛୁଇଁ ଯାଇଛି। ପୁରସ୍କାର ବଣ୍ଟନରେ ଉଭୟ ବିଆର୍ଟି ଦ୍ୱୟ ମେହେର ବାବୁ ଏବଂ ପ୍ରଧାନ ବାବୁ ସହଯୋଗ କରିବା ସହ ସମଗ୍ର କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OT 24 Fast News।
ଓଡ଼ିଶାର ସମସ୍ତଙ୍କର ସହିତ ଆମ୍ଭେ ରହିଅଛୁ ଆପଣଙ୍କ ସାଙ୍ଗରେ ଓ ସବୁ ସମୟରେ ଆପଣଙ୍କ ସାହାଯ୍ୟରେ। ଗାଁରେ ଘଟଣା ହେଉ କି ନିଜର ଘରେ ଘଟଣା ଘଟିଥାଉ, ଗ୍ରାମାଞ୍ଚଳରୁ ସହର ଯାଏଁ ଘଟୁଥିବା ପ୍ରତ୍ୟେକ ଖବରକୁ ଦେଖନ୍ତୁ ନିଜ ମୋବାଇଲ ଫୋନରେ। ଓଡ଼ିଶାର ପ୍ରତ୍ୟେକ ଘଟଣାର ଭିଡ଼ିଓ ଦେଖିବାକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆମର OT 24 Fast News ଚ୍ୟାନେଲକୁ।